Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭର୍ଜିନ୍ କୋକୋନଟ୍ ଅଏଲ୍ର ରେସିପି। ଭର୍ଜିନ୍ କୋକୋନଟ୍ ଅଏଲ୍ ମୁଁ ଆଜି ଘରେ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଚାରୋଟି କୋକୋନଟ୍ ନେଇଛି, ତାକୁ ଭଲ ଭାବରେ ଗ୍ରେଟ୍ କରି ରଖିଛି। ଗ୍ରେଟ୍ କରିସାରିଲା ପରେ ମୁଁ ତାକୁ ବଏଲ୍ କରିବି। 5 ମିନିଟ୍ସ ପାଇଁ ବଏଲ୍ କରିସାରିଲା ପରେ ମୁଁ ତାକୁ ଗୋଟେ ଜାଲି ସାହାଯ୍ୟରେ ଛାଣିକି ତା'ର ମିଲ୍କ ଅଲଗା ରଖିବି। କୋକୋନଟ୍ ଅଏଲ୍ ତ ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍, ଆମ ହେୟାର୍ ପାଇଁ ମଧ୍ୟ। ଆପଣ କୋକୋନଟ୍ ଅଏଲ୍ ରେଗୁଲାରଲି ଆପଣଙ୍କ ସ୍କାଲ୍ପରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କ ହେୟାର୍ ଗ୍ରୋଥ୍ ଫାଷ୍ଟ ହେବ। ତାପରେ ଆପଣଙ୍କ ହେୟାର୍ରେ ଯଦି ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି କି ଚୁଟି ବହୁତ ଝଡ଼ୁଛି, ସେସବୁ ବି କଣ୍ଟ୍ରୋଲ୍ ହେବ। ଆପଣଙ୍କ ହେୟାର୍ ସିଲ୍କି ସାଇନି ହେବ, କଳା ବି ହେବ। ଆଉ ଆପଣଙ୍କ ସ୍କିନ୍ରେ ବି ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଯେମିତିକି ଏକ୍ଜିମା, ସ୍କିନ୍ ରାସେସ୍, ସେସବୁ ବି ଠିକ୍ କରିବ କୋକୋନଟ୍ ଅଏଲ୍। ଆପଣ ଶୋଇବା ପୂର୍ବରୁ ଆପଣଙ୍କ ଫେସ୍ରେ କୋକୋନଟ୍ ଅଏଲ୍ ମସାଜ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ଲାଗିବ। ଆଉ ଯଦି ଆପଣଙ୍କ ସ୍ୟାଗିଂ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେସବୁ ବି ଠିକ୍ ହେବ। Coconut oil anti ageing cream ଭଳି କାମ ଦିଏ। ବହୁତ ଲୋକ ତ ୟାକୁ ଖାଇବା ପାଇଁ ବି ୟୁଜ୍ କରନ୍ତି। ଆପଣଙ୍କ ଘରେ ଯଦି ବେବି ଅଛନ୍ତି, ବେବିର ସ୍କିନ୍ ପାଇଁ ବି ବହୁତ ଭଲ। ରେଗୁଲାରଲି ମସାଜ କରନ୍ତୁ। କୋକୋନଟ୍ ଅଏଲ୍ ମସାଜ କରିବା ଦ୍ୱାରା ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, ଯେଉଁଥିପାଇଁ କି ଆମ ସ୍କିନ୍ ଗ୍ଲୋଇଂ ଦେଖାଯାଏ। ଆଉ ଆପଣଙ୍କ ସ୍କିନ୍ରେ ଯଦି ସନ୍ ଟ୍ୟାନ୍ ଅଛି, ସନ୍ ବର୍ନ ଅଛି, ସେସବୁ ବି ଠିକ୍ କରିବ। ଡାର୍କ ସର୍କଲ୍ ବି ଠିକ୍ କରିବ। ଅଣ୍ଡର ଆଇ କ୍ରିମ୍ ଭଳି କାମ ଦିଏ। ଆପଣ ଆପଣଙ୍କ ଆଇରେ ବି ମସାଜ କରିପାରିବେ। ଆଇର ଉପରେ ଧୀରେ ଧୀରେ ମସାଜ କଲେ ବି ଆପଣଙ୍କର ଯଦି ଡାର୍କ ସର୍କଲ୍ ଅଛି, ସେସବୁ ବି ଠିକ୍ କରିବ। ତା ଛଡ଼ା ଆପଣଙ୍କ ଲିପ୍ସ ପାଇଁ ବି ବହୁତ ଭଲ, ଲିପ୍ ବାମ୍ର ବି କାମ ଦିଏ। ଯଦି ଆପଣ ଆପଣଙ୍କ ଲିପ୍ରେ ରେଗୁଲାରଲି ମସାଜ କରୁଛନ୍ତି, ତାହେଲେ କୋକୋନଟ୍ ଅଏଲ୍ ଆପଣଙ୍କ ଲିପ୍କୁ ଗୋଟେ ପିଙ୍କିସ୍ ଗ୍ଲୋ ଦେବ, ସଫ୍ଟ ରଖିବ। ତା ଛଡ଼ା ଆପଣ ଗାଧୋଇବା ପୂର୍ବରୁ ଆପଣଙ୍କ ବଡ଼ିରେ କୋକୋନଟ୍ ଅଏଲ୍ ମସାଜ କରନ୍ତୁ, ଦେଖିବେ ଆପଣଙ୍କ ବଡି ଗ୍ଲୋ କରିବ, ବହୁତ ସଫ୍ଟ ଲାଗିବ ଆପଣଙ୍କ ସ୍କିନ୍। ଦେଖନ୍ତୁ, ମୁଁ କୋକୋନଟ୍ ମିଲ୍କ ଅଲଗା କରିକି ତାକୁ ବଏଲ୍ କରୁଥିଲି। ଦେଖନ୍ତୁ, ମୋର କୋକୋନଟ୍ ମିଲ୍କ ପାଣି ଧୀରେ ଧୀରେ କମିଗଲାଣି। ଆଉ ଅଳ୍ପ ସମୟ ପାଇଁ ମୁଁ ବଏଲ୍ କରିବି। ବହୁତ ଟାଇମ୍ ନେଇଥାଏ, କିନ୍ତୁ ଟାଇମ୍ ନେଲେ ବି ବହୁତ ଇଫେକ୍ଟିଭ୍ କୋକୋନଟ୍ ଅଏଲ୍। ଦେଖନ୍ତୁ, ଆଉ ଅଳ୍ପ ସମୟ ପାଇଁ ପୁଣି ବଏଲ୍ କରିବି। ମାର୍କେଟର କୋକୋନଟ୍ ଅଏଲ୍ରେ କେମିକାଲ୍ ଥାଏ, ଯେଉଁଥିପାଇଁ କି ହୋମ୍ ମେଡ଼୍ କୋକୋନଟ୍ ଅଏଲ୍ ବହୁତ ଭଲ। ଆପଣଙ୍କୁ ଗୋଟେ ଗ୍ଲାସ୍ କଣ୍ଟେନର୍ରେ ଷ୍ଟୋର୍ କରିକି ବି ରଖିପାରିବେ, କିଛି ବି ଖରାପ ହେବନି। ଆପଣଙ୍କ ନେଲ୍ ପାଇଁ ବି ବହୁତ ଭଲ। ଯଦି ଆପଣ ନେଲ୍ ବଢ଼େଇବା ପାଇଁ ବି ପସନ୍ଦ କରନ୍ତି, ନେଲ୍ ଯଦି ଭାଙ୍ଗି ଯାଉଛି କୌଣସି କାମ କଲାବେଳକୁ, ଆପଣଙ୍କ ନେଲ୍ରେ ବି ମସାଜ କରନ୍ତୁ ଧୀରେ ଧୀରେ, ଦେଖିବେ ଆପଣଙ୍କ ନେଲ୍ ବି ବହୁତ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଆମର ଅଏଲ୍ ବାହାରିଲାଣି। ମୁଁ ତାକୁ ଗୋଟେ ଗ୍ଲାସ୍ ବାଉଲ୍ରେ ଟ୍ରାନ୍ସଫର୍ କରି ନେଉଛି। ଦେଖନ୍ତୁ, ବହୁତ ସାରା ଅଏଲ୍ ବାହାରିଛି ମୋର। ତାପରେ ସେ ଯେଉଁ କୋକୋନଟ୍ ମିଲ୍କ ଅଲଗା କରିସାରିଲା ପରେ ଯେଉଁ ନଡ଼ିଆର କୋରାଟା ରହିଯାଏ, ତାକୁ ବି ମୁଁ ୱେଷ୍ଟ କରିନି, ମୁଁ ତାକୁ ଲଡ଼ୁ ବନେଇ ଦେଉଛି। ଦେଖନ୍ତୁ, ମୁଁ କଡ଼େଇରେ କିଛି ପାଣି ଦେଇଛି, ସେଥିରେ ଅଳ୍ପ ଇଲାଇଚି ଗୁଣ୍ଡ ପକାଇଛି ଆଉ ଚିନି ଦେଇଛି। ତାପରେ ମୁଁ ସେ ନଡ଼ିଆ କୋରାକୁ ପକାଇକି ତାର ଗୋଟେ ପାଗ ବନେଇଦେବି। ପାଗ ବନେଇ ସାରିଲା ପରେ ମୁଁ ତାକୁ ଗୋଟେ ଛୋଟ ଛୋଟ ବଲ୍ ସାଇଜ୍ରେ ଲଡ଼ୁ ବନେଇବି।
ଲଡ଼ୁ ବି ବହୁତ ଭଲ ଲାଗିଥାଏ। ଆପଣ ଆକୁ ଷ୍ଟୋର୍ କରିକି ବି ଫ୍ରିଜରେ ରଖିପାରିବେ। ଦେଖନ୍ତୁ, ଆମର ଲଡ଼ୁ ହେଇଗଲା, coconut laddu. 2 in 1 recipe. Coconut oil ବି ହେଇଗଲା, ତାପରେ ସେ କୋରାରୁ ଲଡ଼ୁ ବି ହେଇଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡଙ୍କ, ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.